ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଗୁରୁବାର ଦିନ ବିଜେଡି ପକ୍ଷରୁ ଏକ ରୋଡ୍ ଶୋ କଳମାରୁ ବାହାରି ପଣସିଆ ଛକ ଦେଇ ଅଁଳା ଗ୍ରାମ ପଞ୍ଚାୟତ ହୋଇ ବେତନଟି ପହଞ୍ଚିଥିଲା ଏବଂ ସେଠାରେ ଷ୍ଟେଜ୍ ପ୍ରୋଗ୍ରାମ କରିଥିଲେ ବଡ଼ସାହି ବିଧାୟକ ପ୍ରାର୍ଥୀ ବୃନ୍ଦାବନ ଦାସ ଓ ସାଂସଦ ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା। ଏହି ଅବସରରେ ଓଡ଼ିଆ ସିନେ ହାସ୍ୟ ଅଭିନେତା ପପୁ ପମପମ ଓ ବଡ଼ସାହି ବିଧାୟକ ଗଣେଶ୍ୱର ପାତ୍ର ମଧ୍ୟ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ।
ନା, ଇଏ କହୁଛି 2 ଘଣ୍ଟା ହେଲାଣି, ଲୋକ ଶୁଣୁଛନ୍ତି। ଆମେ 2 ଥର ଭୁକିଲାକୁ ଲୋକ ପଥର ଫିଙ୍ଗୁଛନ୍ତି। ଏଇଟା କି ଟାଇପର ଜନ୍ତୁ, 2 ଘଣ୍ଟା ହେଲାଣି ଭୁକୁଛି, ତାକୁ ଶୁଣୁଛନ୍ତି। ତା ମାନେ କହିବା କଥାଟା ହଉଛି, ଏଠି ବହୁତ ନେତା ଅଛନ୍ତି, ପ୍ରବଳ ଭାଷଣ ଦିଅନ୍ତି, କିନ୍ତୁ କର୍ମ ନାସ୍ତି, ମୁହଁ ଇସ୍ପାତ, ବେଗ ଶନିପାତ। ଆଉ ଜଣେ ଜଣେ ନେତା ଅଛନ୍ତି, ଇଲେକ୍ସନ ସମୟରେ ଆସିକି ଭାଷଣ ଦେବେ, ମତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ମୁଁ ଆପଣଙ୍କର ଏଠି ଗୋଟେ ବ୍ରିଜ କରିଦେବି। ଗୋଟେ ଲୋକ ଠିଆ ହେଲା, କହିଲା, ଆଜ୍ଞା, ଆମର ଏଠି ନଈ ନାହିଁ, ବ୍ରିଜ କଣ କରିବି? ସେ କହିଲା, ମୁଁ କହିଛି ମାନେ କରିବି, ପ୍ରଥମେ ଗୋଟେ ନଈ ତିଆରି କରିବି, ତା ଉପରେ ବ୍ରିଜ କରିବି। ମାନେ ସେଇଭଳିଆ ଲୋକଙ୍କୁ ବିଶ୍ୱାସ କରିକି କେନ୍ଦ୍ରର ଦାୟିତ୍ୱ 5 ବର୍ଷ ତଳେ ଦିଆହେଇଥିଲା। ଯିଏ ଛତା କରି ପକେଇବ ବୋଲି କହିଥିଲେ ଏବଂ କଣ କଲେ ଆପଣ ବି ଜାଣିଛନ୍ତି। ଯାହା ଯାହା କହିଥିଲେ, 100 କଥା କହିଥିଲେ, 10 ବି ପୂରଣ କରିନାହାନ୍ତି। ଆମେ 90 ଅନ୍ଧାରରେ ଅଛୁ। କିନ୍ତୁ ଆମର ଗୋଟେ ନେତା ଏଠି ଅଛି, ଯିଏ କହେ ନାହିଁ କିନ୍ତୁ କରିକି ଦେଖାଏ। ଜମାରୁ ଭାଷଣରେ ବିଶ୍ୱାସ ନାହିଁ ସେ ଲୋକର, ଜମାରୁ ଭାଷଣରେ ବିଶ୍ୱାସ ନାହିଁ। 10 ଯଦି ପ୍ରତିଶ୍ରୁତି ଦେଇଥିଲେ, 100 ପ୍ରତିଶ୍ରୁତି ପୂରଣ କରିଛନ୍ତି, ନୂଆ ନୂଆ କଥା କରିଛନ୍ତି। କଣ କଣ କରିଛନ୍ତି ସେଗୁଡ଼ା ବର୍ତ୍ତମାନ ଛୋଟ ପିଲାଙ୍କୁ ପଚାରିଲେ ବି କହିବ। ମୁଁ ସେଇ ଯୋଜନା କଥା ଆଉ କହିବା ଲାଗି ଦରକାର ନାହିଁ, ଖାଲି ଏତିକି ଜାଣିଥାନ୍ତୁ, ମା ପେଟରେ ଯୋଉ ଛୁଆ ବଢୁଛି ତା ପାଖରୁ ମଶାଣିକି ଗଲା ଲୋକ ଯାଏ କଣ କଣ ଯୋଜନା ଯାହା ଯାହା କରିଛନ୍ତି। ମାନେ ମତେ ରାଣ ବିଶ୍ୱାସ, ମତେ ମୋର ବିଶ୍ୱାସ ଯେ ଆଉ ଗୋଟେ ଅଲଗା ସରକାର ଯଦି ଆସିବ, ତାକୁ ମେଣ୍ଟେନ କରିପାରିବ ନାହିଁ, ତା ବାପା ଜେଜେ ମନେ ପଡିବେ ତାର, ଯଦି ସେତିକି ମେଣ୍ଟେନ କରିଦବ। ତେଣୁ ବିକାଶର ଧାରା ଯୋଉ ହିସାବରେ ଆମର ଆଗେଇକି ଚାଲିଛି, ନବୀନ ପଟ୍ଟନାୟକ ବର୍ତ୍ତମାନ ସାରା ଦେଶରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ସମ୍ମାନ ପାଇଛନ୍ତି।
ତେବେ ଏହି ରୋଡ୍ ଶୋରେ 5000ରୁ ଅଧିକ ମୋଟରସାଇକେଲ ଯୋଗ ଦେଇଥିବାରୁ ସ୍ଥାନୀୟ ବାସିନ୍ଦାମାନେ ଏହା ଏକ ବଡ଼ ରୋଡ୍ ଶୋ କହିବା ସହ ବିଜେଡି ପାଇଁ ଏହା ଶୁଭ ସଂକେତ ବୋଲି ଶୁଣିବାକୁ ମିଳିଛି।